ଫାୟାରମ୍ୟାନପାଇଁ ଆଶାୟୀ ପ୍ରାର୍ଥୀଙ୍କ ପକ୍ଷରୁ ଲୋୟର ପିଏମଜି ନିକଟରେ ଧାରଣା। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆଶାୟୀ ପ୍ରାର୍ଥୀମାନଙ୍କ ସରକାରଙ୍କ ନିକଟରେ ଦାବି ଥିଲା କି ଫାୟାରମ୍ୟାନ୍ ନିଯୁକ୍ତିରେ ବାହାରିଥିବା ପଦବୀର କୋଭିଡ-19 ପାଇଁ ବୟସ ସୀମା କୋହଳ କରାଯାଉ ଓ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯାଉ। କାରଣ ବିଗତ 8 ବର୍ଷ ହେବ ଫାୟାରମ୍ୟାନରେ କୌଣସି ନିଯୁକ୍ତି ହୋଇନାହିଁ। ଚଳିତ ବର୍ଷ ବାହାରିଥିବା ଫାୟାରମ୍ୟାନ୍ ପଦବୀରେ ଆମମାନଙ୍କ ବୟସ ସୀମା ପାର ହୋଇଯାଇଛି। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ କୋଭିଡ-19 ପାଇଁ 2021, 2022 ଓ 2023ରେ ଯେକୌଣସି ନିଯୁକ୍ତି ବାହାରିବ, ସେଥିରେ ବୟସ ସୀମା କୋହଳ କରାଯାଉ। ସରିଯାଇଥିବା ଆବେଦନ ପ୍ରକ୍ରିୟାକୁ ପୁନଃ ଅନଲାଇନ୍ କରାଯାଉ। ନଚେତ୍ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ। Bureau report, Lifeline Media.
Actually ହେଉଛି ଆମେ ଜଣେ ଆଶାୟୀ ପ୍ରାର୍ଥୀ, ପୋଲିସର ଜଣେ ଆଶାୟୀ ପ୍ରାର୍ଥୀ। ମୋ ନାଁ ହେଉଛି ଡି ଦୋରା ଆଉ ମୁଁ କୋରାପୁଟରୁ ଆସିଛୁ। ଆମେ ଆଉ ଅଲ୍ ଓଭର ଓଡ଼ିଶା ପିଲା ବି ଆମେ ଅଛୁ ପଛରେ। ଆଉ ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ କ'ଣ ମାନେ ଲାଷ୍ଟ ଟାଇମ୍ ଯେଉଁ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ନେଇକି ଆମକୁ ରାଜ୍ୟ ସରକାର ନିଜେ କହିଥିଲେ ଯେ ଏଜ୍ ରିଲାକ୍ସେସନ୍ ମିଳିବ ବୋଲିକି, ବଟ୍ ଆମକୁ ଏଜ୍ ରିଲାକ୍ସେସନ୍ ଏପର୍ଯ୍ୟନ୍ତ ଦିଆହେଇନାହିଁ। ଆଉ ଆଗାମୀ ଦିନରେ ଯେଉଁ ଓଡ଼ିଶା ପୋଲିସଟା ବାହାରିଥିଲା, ଆମେ କେସ୍ କରିଥିଲୁ ଆଉ ରେଲି କରିଥିଲୁ ବୋଲିକି ଆମକୁ ରାଜ୍ୟ ସରକାର ସେଇଟା ଦେଇଥିଲେ, ତାଙ୍କ ବାଧ୍ୟ ହୋଇକି ଦେଇଥିଲେ, ପିଲା ଏତେ ଥିଲେ ବୋଲିକି। ଆଉ ଆଜିର ଡେଟ୍ରେ କ'ଣ ହେଇଛି, ଲାଷ୍ଟ ଟାଇମ୍ ଯେଉଁ ପିଲାମାନେ ଆମର 18 ତାରିଖରେ ଯେଉଁମାନେ କେସ୍ କରିଥିଲେ, 68 ଜଣ ପିଲା ହାଇକୋର୍ଟରୁ ଯାଇକି ଅର୍ଡ଼ର କରିଥିଲେ, ସେମାନଙ୍କୁ କେସ୍ କରିଥିଲେ, ସେମାନଙ୍କୁ ନେଇକି ଏଜ୍ ରିଲାକ୍ସେସନ୍ ମିଳିଛି, ଅଫଲାଇନ୍ରେ ମିଳିଛି ସେମାନଙ୍କୁ। ଆଉ ସମସ୍ତଙ୍କୁ ଅଫଲାଇନ୍ ପକାଇବା ପାଇଁ ଫର୍ମ ଆବେଦନ କରିବା ପାଇଁ ସେମାନଙ୍କୁ ଦିଆଯାଇଛି। ଆଉ ବାକି ଆଉ ଯେଉଁମାନେ କେସ୍ କରୁନାହାନ୍ତି, ସେମାନଙ୍କୁ କିଛି ବି ମିଳିନାହିଁ, ମାନେ ଏଜ୍ ରିଲାକ୍ସେସନ୍ କିଛି ବି ମିଳିନାହିଁ। ଆଉ ଟୋଟାଲ୍ ସେମାନଙ୍କୁ ଏଜ୍ ରିଲାକ୍ସେସନ୍ ଦେଇନାହାନ୍ତି। ତ ବାକି ପ୍ରୋବ୍ଲେମ୍ କ'ଣ ହେଉଛି ଏବେ ଆଜିର ଡେଟ୍ରେ ନେଇକି ଆମେ ପିଲାମାନେ ଯେଉଁଠି ବି ଅଛୁ, ସେ ଜାଗାରେ ଅଛୁ, ଗୋଟେ ଆଶାୟୀ ପ୍ରାର୍ଥୀ ହିସାବରେ ଆମେ ଗୋଟେ ପୋଲିସ ଜବ୍ ପାଇଁ ଆମେ 10 ବର୍ଷ ଆଗରୁ ଆମେ ଗୋଟେ ଚାକିରି ପାଇଁ ମାନେ ପ୍ରସ୍ତୁତି କରୁଛୁ। ତା ବ୍ୟତୀତ ଆମର ଏଜ୍ ପଳେଇ ଯାଇଛି କୋଭିଡ଼ ପାଇଁ, ଆମକୁ କିଛି ବି ଦିଆଯାଉନି, ଏଜ୍ ରିଲାକ୍ସେସନ୍ କିଛି ବି ଟୋଟାଲ୍ ମିଳୁନାହିଁ। ରାଜ୍ୟ ସରକାରଙ୍କୁ ଆମେ ଚିଠି ବାବଦରେ ଲେଖାକି ବି ଦିଆହେଇଥିଲା, ସେଇଟା ବି କିଛି ଶୁଣାଣି ଆମକୁ ଦିଆହେଇନି। ଆଉ ଆଜିର ଡେଟ୍ରେ ଆମେ ଏତିକି ପିଲା ଆସିଛୁ। ଆଉ ଆଗାମୀ ଦିନରେ ଯଦି ଏଇ ଜିନିଷ କୋଭିଡ଼ ପାଇଁ ଯଦି ନ ମିଳିବ, ଆମେ ଏଜ୍ ରିଲାକ୍ସେସନ୍ ପାଇଁ ପୁରା ରାଲି ଆସିବୁ।
ବୟସ କେତେ ଚାହୁଁଛନ୍ତି ଆପଣଙ୍କର ହବା?
ବୟସ ଆମର ସାର୍ ଲାଷ୍ଟ ଟାଇମ୍ ଦେଇଥିଲେ 4 ବର୍ଷ ଦେଇଥିଲେ, ଆମେ ସେ 4 ବର୍ଷରୁ 5 ବର୍ଷ ଆମେ ଚାହୁଁଛୁ ଦେଇଦେବା ପାଇଁ।
କେତେ ମାନେ ଟୋଟାଲ ବୟସ ସୀମା କେତେ ଥିଲା?
ବୟସରୁ ସାର୍ ତ ତାଙ୍କେ 38 ବର୍ଷ ଦେଇଥିଲେ, 38 ବର୍ଷ ତ ପେପର ଆଉଟ୍ କରି ପୁରା ଦେଇଛନ୍ତି ତାଙ୍କେ। ମାତ୍ର ଆମକୁ ପୋଲିସ ପାଇଁ 32 ବର୍ଷ ଦେଇଥିଲେ, 32 ବର୍ଷ ହିଁ ଦେଇଥିଲେ। ଆମେ ସେ 32 ବର୍ଷ ହିଁ ଚାହୁଁଛୁ, ଆମକୁ ମିଳିଯାଉ। ଆଉ ପୁରା 12 ବର୍ଷ ପରେ ଏଇଟା ପୁରା ବାହାରିଛି, 12 ବର୍ଷ ପରେ ବାହାରିଛି ଏଇ ଯେଉଁ ଫାୟାରମ୍ୟାନଟା ବାହାରିଛି, ଫାୟାରମ୍ୟାନରେ ଦିଆହେଇନି ସେଇ ବର୍ଷ।
ହଁ, ସେଟା ତ ଅଲଗା ଆସିବେ।
କୁମାର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଆସିଛୁ କୋଭିଡ଼ ଏଜ୍ ରିଲାକ୍ସେସନ୍ ପାଇଁ। ଜେଲ୍ ୱାର୍ଡ଼ରେ ଆମେ ଫାର୍ଷ୍ଟ ଥର ଆମେ କେସ୍ କରିଥିଲୁ, ରିଲାକ୍ସେସନ୍ ମିଳିନଥିଲା।
କେଉଁଥିରେ ଆପଣ କେସ୍ କରିଥିଲେ?
ଫାର୍ଷ୍ଟ ଜେଲ୍ ୱାର୍ଡ଼ରରେ କରିଥିଲୁ। ତାପରେ ଜେଲ୍ ୱାର୍ଡ଼ରରେ ଅଫଲାଇନ୍ ଯେତେବେଳେ ଦିଆହେଲା, ଅଫଲାଇନ୍ ଆମେ ଫର୍ମ ଏଇଠୁ ଆଡ଼ମିଟ୍ କାର୍ଡ଼ ବି ଆଣିବାକୁ ପଡ଼ୁଛି। ତାପରେ ଆମେ ଗରିବ ପରିବାରରୁ ଆସିଛୁ, ଆମେ ବଲାଙ୍ଗୀରରୁ ସବୁବେଳେ ତ ଆମେ ଭୁବନେଶ୍ୱର ଆସିପାରିବୁନି ସାର୍। ଆଡ଼ମିଟ୍ କାର୍ଡ଼ ବି ଏଇଠିକୁ ଆଣିବାକୁ ପଡ଼ିବ, କେସ୍ ବି ମାର୍କ ବି ଜାଣିବା ଆମେ ପାରିନୁ କେତେ ମାର୍କ ଆଣିଛୁ। ସେଇଟା ଅଫଲାଇନ୍ କଲେ ସେଇଟା ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆର୍ ଏଥିରେ ରାଜ୍ୟ ସରକାର ଘୋଷଣା କରିଥିଲେ କ୍ୟାବିନେଟ୍ରେ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆହେବ ବୋଲିକରି କୋଭିଡ଼ ପାଇଁ, ଆଉ ଫାୟାରମ୍ୟାନ୍ରେ ଦେଇନାହିଁ। ଡିଷ୍ଟ୍ରିକ୍ଟ ପୋଲିସ ଯେହେତୁ 4 ବର୍ଷ ଦିଆହେଇଛି, ଏଠି ବି 4 ବର୍ଷ ଦେବା କଥା, କିନ୍ତୁ ଓଡ଼ିଶା ସରକାର ଆମକୁ 4 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇନି। ସେଟା ଆମେ ଦାବି କରୁଛୁ ଓଡ଼ିଶା ସରକାରଙ୍କୁ।
ଏଥିପାଇଁ ଆପଣ କାହା ସହିତ ଦେଖା ହେଇଥିଲେ, ଭେଟିଥିଲେ କୌଣସି ଅଧିକାରୀଙ୍କ ସହିତ?
ସାର୍? ରିଲାକ୍ସେସନ୍ ନ ଦେବାରୁ ଆମେ କେସ୍ କରିଥିଲୁ। କେସ୍ କରିଥିଲୁ ବୋଲେ ହାଇକୋର୍ଟ ରାୟ ଦେଲେ ଯେ ସେ ପିଲାମାନେ, ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ କେସ୍ କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ, କିନ୍ତୁ କୋର୍ଟର ବିନା ପରମିସନରେ ସେମାନଙ୍କର ରେଜଲ୍ଟ ଆଉଟ୍ ହେବ ନାହିଁ। ବୋଲେ ଆମେ ଚାହୁଁଛୁ ସାର୍, ସେଇଟାକୁ ଏଜ୍ ରିଲାକ୍ସେସନ୍ ଅଲ୍ ଓଡ଼ିଶା ପିଲା ପାଇଁ 4 ବର୍ଷ ଦିଆଯାଉ ଏବଂ ସେଇଟା ଅନଲାଇନ୍ ମୋଡ଼ରେ କରାଯାଉ। ଆମେ ସେଇଟା ଅନଲାଇନ୍ ମୋଡ଼ ଚାହୁଁଛୁ। ଅନଲାଇନ୍ ମୋଡ଼ରେ ଯଦି କରାହେବ, ସମସ୍ତେ ଓଡ଼ିଶାର ପିଲା ଫର୍ମ ପକାଇ ପାରିବେ ଯାହା ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆର୍ ଏଇଟା ବି ଫାୟାରମ୍ୟାନଟା 5-6 ବର୍ଷ ପରେ ଏଇଟା ବାହାରିଛି, ସେଥିପାଇଁ ଦିଆଯାଉ, ଏଇଟା ଆମର ଦାବି ସାର୍।
2015।